ମୁଣ୍ଡା ଗାଁଠାରୁ ଏକ ମୃତ ହରିଣ ଦେହ ଉଦ୍ଧାର ହୋଇଛି। ବଣେଇ ବନଖଣ୍ଡର କୁଲିପୋଷ ରେଞ୍ଜ ଅନ୍ତର୍ଗତ ମୁଣ୍ଡା ଗାଁଠାରେ ଏକ ମୃତ ହରିଣ ଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ତାକୁ ମାଟି ତଳେ ପୋତାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ସକାଳୁ କୁଲିପୋଷ ରେଞ୍ଜ ଅନ୍ତର୍ଗତ ମୁଣ୍ଡା ଗାଁଠାରେ ଥିବା ନିକଟସ୍ଥ ଜଙ୍ଗଲରୁ ଏକ ହରିଣ ମୁଣ୍ଡା ଗାଁ ଆଡ଼କୁ ପଳାଇ ଆସିଥିବା ବେଳେ କୁକୁରମାନେ ହରିଣକୁ ଦୌଡ଼ାଇବାରୁ ହରିଣଟି ଭୟଭୀତ ହୋଇ ଭବାନୀ ଶଙ୍କର ମହାନ୍ତିଙ୍କ ବାଡ଼ି ପଛପଟକୁ ଡେଇଁ ପଳାଇ ଆସିବା ପରେ ହରିଣଟି ଅଚେତ ହୋଇ ପଡ଼ିଯାଇଥିଲା। ଗ୍ରାମର ଲୋକମାନେ ଦେଖି ପ୍ରଥମେ କୁଲିପୋଷ ରେଞ୍ଜର ଅଧିକାରୀ ମହେନ୍ଦ୍ର ନାଥଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବଣେଇ ବନଖଣ୍ଡ ଏସିଏଫ୍ ଜେପି ସିଂ ମଧ୍ୟ ଉପସ୍ଥିତ ରହି ମୃତ ହରିଣର ଶରୀର ଉଦ୍ଧାର କରି କୁଲିପୋଷ ରେଞ୍ଜ ଅଫିସକୁ ଆଣିଥିଲେ। ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସୁଧାକର ବେହେରା କୁଲିପୋଷ ରେଞ୍ଜ ଅଫିସକୁ ଆସି ମୃତ ହରିଣର ଶରୀରକୁ ବ୍ୟବଚ୍ଛେଦ ପରେ ମାଟି ତଳେ ପୋତି ଦେଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।